ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ସକାଳୁ ସକାଳୁ ମୁଁ ଆସିଥିଲି ପରିବା ନେବା ପାଇଁ, କାରଣ ଖରା ହେଇଯିବ ତ ସେଥିଲାଗି ମା କହିଥିଲେ ଯା ପରିବା ନେଇ ଆସିବୁ। ଆଉ କିଛି ଦହି, କ୍ଷୀର ଏସବୁ ଆଣିବାର ଥିଲା। ଚାଲନ୍ତୁ ଯିବା ଏବେ ଘରକୁ, ଘରେ କ'ଣ ଚାଲିଛି ଦେଖିବା। ବାପା ବାହାରିଲେଣି, ତାଙ୍କ ଗାଡ଼ି ଆସିଗଲାଣି, ଏବେ ଯିବେ ଭୁବନେଶ୍ୱର, ତାଙ୍କର କାମ ଅଛି। ଚାଲନ୍ତୁ ଯିବା ଘରକୁ, ଦେଖିବା କ'ଣ ଚାଲିଛି ଘରେ। ଏବେ ଦେଖନ୍ତୁ ସକାଳ 7ଟା ବାଜିଛି, କେତେ ଜୋରେ ଖରା ହେଲାଣି। ମୁଁ ଯାଇକି ପରିବା ନେଇକି ପଳେଇ ଆସିଲି। ବାପାଙ୍କ ଗାଡ଼ି ବି ଆସିଗଲାଣି, ବାପା ଯିବେ ଆଜି ଟିକେ ଜଲ୍ଦି, ତାଙ୍କର କାମ ଅଛି। ଠାକୁର ଘରେ ବସି ପୂଜା କରୁଛନ୍ତି। ଟିକେ ଆକାଶକୁ ଦେଖନ୍ତୁ କେମିତି ଖରା ବାଦଲ ଘେରେଇଛି, ଇଆଡ଼େ ଦେଖିଲା ବେଳକୁ ଖରା ହେଉଛି ଏତେ ଜୋରେ ଯେ ପୁରା ଦେହ ଜଳି ପଡ଼ି ଯାଉଛି। ଶୀତ ଦିନେ ବର୍ଷା ଦିନେ ପଛେ ମୁଁ ସମ୍ଭାଳିଯିବି, କିନ୍ତୁ ଖରା ସମ୍ଭାଳିବା ମୋ ପାଖରେ ବହୁତ କଷ୍ଟ। ସକାଳୁ ସକାଳୁ ସେଥିଲାଗି ଉଠିକି କାମ ସାରିଦେଲି, ଆଉ ବାହାରକୁ ଯିବାର ନାହିଁ, ଯାହା ହେବ ଅଫିସ୍ କାମ ତ ଘରେ କରିବି। ଘରକୁ ଆସି ଦେଖିଲି ବାପା ଏଠି ଠାକୁରଙ୍କ ଘରେ ପୂଜା କରୁଛନ୍ତି, ଆଉ ରୀନା ନମା ବି ବସୁଛନ୍ତି ଠାକୁରଙ୍କ ଘରେ। ବାପାଙ୍କୁ ଆସି ଚୁପ୍ କିନା କାନ ପାଖରେ ଜଣେଇଲି କି ଡ୍ରାଇଭର ଆସିଲେଣି, ଯିବାର ଅଛି, ଜଲ୍ଦି ତୁମେ ବାହାରିକି ପଳାଅ। ଡୁଡାର ପ୍ରେସର ଦେବାର ଥିଲା ତ ବାପା ମାଇଣ୍ଡ ମେକଅପ୍ କଲେ ନାହିଁ ଟିକେ ଡେରି ହଉ ପଛେ ଆଜି ଡେରିରେ ଯିବି, କିନ୍ତୁ ଆଗ ଠାକୁରଙ୍କ ପୂଜା ସାରିଦିଏ ତାପରେ ଯିବି। ଡେଲି ସକାଳୁ ଉଠିକି ବାପାଙ୍କର ପ୍ରଥମ କାମ ହେଲା ଠାକୁରଙ୍କର ପୂଜା କରିବେ, ତାପରେ ବାକି ଅଲଗା ଯାହା କାମ କରିବେ। ଏବେ ରୋଷେଇ ଘରକୁ ଆସିଲି। ରୋଷେଇ ଘରେ ଦେଖିଲା ବେଳକୁ ଛନ୍ଦନମା ଏଠି ବସି ପରିବା କାଟୁଛନ୍ତି, କାରଣ ସକାଳର ଭୋଗ ତିଆରି ହେଉଛି, ଯେଉଁଟାକି ଭୋଗ ଦିଆହେବ। ଆଜି ଗୋଟେ ବହୁତ ବଢ଼ିଆ ଆଇଟମ୍ ହେଉଛି, ଯେଉଁଟା ମୋର ଫେଭରାଇଟ୍, ଦେଖେଇବି ବହୁତ ଜଲ୍ଦି ଆପଣମାନଙ୍କୁ। ମାମି ତାର ଏଠି ରୋଷେଇ ଘରେ ଠିଆ ହେଇକି ସଜନା ପତ୍ର ସିଝଉଛି, ମୋତେ ଦେବ ପିଇବାକୁ। ସଜନା ପତ୍ର ସିଝାଟା ଦେହ ପାଇଁ ବହୁତ ଭଲ, କାରଣ ଏଇଟା ବ୍ଲଡ଼ ପ୍ରେସର ପାଇଁ ବହୁତ ଭଲ କାମ କରେ। କିନ୍ତୁ କେତେ ଗୁଡ଼ିଏ ପତ୍ର ପକେଇଛି, ମୁଁ କହିଲାରୁ ମୋ ଉପରେ ରାଗିଲା, କହିଲା ମୁଁ ଏତେ ପତ୍ର କ'ଣ ପକେଇଛି, ପାଣି ଭିତରେ ଯେମିତି ଦେଖାଯାଉଛି। ସବୁଦିନ ଭଳିଆ ମା ଆଜି ଆସି ସମସ୍ତଙ୍କୁ ରୋଷେଇ କରି ଇନଷ୍ଟ୍ରକ୍ଟ କରୁଛନ୍ତି କ'ଣ ରୋଷେଇ ହେବ। ସକାଳର ବ୍ରେକଫାଷ୍ଟ ତିଆରି କରିବାର ଦାୟିତ୍ୱ ହେଉଛି ମାମିର। ଏଇଠି ତା କାମରେ ଲାଗିଯାଇଛି, କେମିତି ସକାଳୁ ବ୍ରେକଫାଷ୍ଟ ରେଡ଼ି କଲେ ଭୋଗ ଲାଗିବ। ମା ଏପଟେ ଡୁଡା କାମରେ ବ୍ୟସ୍ତ। କିନ୍ତୁ ଯିବାଣି ନାଣ୍ଡି ପାଖକୁ। ନାନ୍ଦୁ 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 ଅନା ନାନ୍ଦୁ,
ଆଜି କଣ ସେ ସବୁଦିନ ଖୋଲିଲେ ତ ପଶିବ। ତାପରେ ଇଏ ତ ସବୁ ପିଲା ଏମିତି ଦେଖି ଚିଲେଇବ ଆଉ କଣ। ଅନା ଟିକେ ଉପରକୁ ଛାଡ ଅନା।
ଗୋଟେ ଟିକିଲି ଲଗେଇଛି ମୁଣ୍ଡରେ ଗୋଟେ, ସେଟା ଟିକିଲି କୋଉଠୁ ଆଣିଲୁ?
ପୁଅ ତ ସବୁ ଲଗେଇଛି।
ସେଠି କ'ଣ ଲଗେଇଛୁ, କ'ଣ ଲଦିଛୁ? ଦିଦି ଲଗେଇଛୁ କହିପାରିବନି, କହିବ ଲଦିଛୁ। ଦିଦି କାଇଁ? ଚୁକୁ ଦିଦି, ଦିଦି କାଇଁ? ହଁ ମୋ ନାନ୍ଦୁଲି, ନାନ୍ଦୁଲି, ନାନ୍ଦୁଲ, ନାନ୍ଦୁଲ। ନାଣ୍ଡିକି ଦେଖା କରିସାରି ଉପରକୁ ଆସି ଦେଖିଲା ବେଳକୁ ଗୋଟେ ପିଲା ଏଠି ଶୋଇଛି। ଆଜି 7:30 ହେଲାଣି, ସେ ଶୋଇଛି। ଏ ପିଲା ମୋତେ ମୋ ଅଫିସ୍ କାମ କରେଇ ଦଉନି, ଏତେ ଗୋଟେ ପ୍ରୋଜେକ୍ଟ ସ୍କୁଲରେ ଦିଆହେଇଛି, ମୋତେ କହୁଛି ବାପା ତୁ ମୋର ବସି ସବୁ ପ୍ରୋଜେକ୍ଟ କର, ଆଉ ମୋ ପ୍ରୋଜେକ୍ଟ କରିବି। ଏ ପିଲା ଏଠି ଶୋଉଛି। ମାମା ହେଇ, ଓହୋ, ଉଠ ଶୀଘ୍ର ଶୀଘ୍ର ଉଠ, କାମ ସାରିବା। ଦିଦି ଯିବ ନମ କରିବ, ତୁ ଯା, ତୁ ଯାଉନୁ ନମ କରିବୁ। ଏଠି ଧରି ଖେଳୁଛୁ କ'ଣ ଡଲ୍, ଯା ଯା ନମ କରି ଆସିବୁ ଠାକୁରଙ୍କ ଘରେ। ହଁ ଦିଦି ଅଛି, ଯାଇଛି, ତୁ ଯା। ଯା ନମ କର ଯା। ଶୁଣୁ, କୁଆଡ଼େ ଯାଉଛୁ? ନାଣ୍ଡି ଆ ବାହାରକୁ ଆ। ଦିଦି ନେଲା। କ'ଣ ହେଲା ଲୋ, କ'ଣ ହେଲା, କ'ଣ ହେଲା? ଏଇଟା ଆମର ତଳ ଘର, ଆଉ ଏଇଟା କୁନୁ ଏଠି ଶୁଏ, ଆଉ ମୁଁ ଆସି ଏଠି ବସିଛି। ମୁଁ ଏଠି ଅପେକ୍ଷା କରି ବସିଛି ମାମି କେତେବେଳେ ସଜନା ପତ୍ର ସିଝା ପାଣି ଆଣିକି ଦେବ, ମୁଁ ପିଇବି। ଏଇଟା ହେଉଛି ହାଇ ବିପି ପାଇଁ ଟ୍ରିଟମେଣ୍ଟ। ମୋତେ ଦିଆହେଇଛି ଏଠି ସଜନା ପତ୍ର ପାଣି। ସକାଳୁ ଉଠି ଆମେ ସବୁ ସଜନା ପତ୍ର ପାଣି ପିଉଛୁ। ଆଉ ମୋର ବିପି ହାଇ ହେଇଯାଉଛି ତ ସେଥିଲାଗି ଦିଆହେଇଛି ସଜନା ପତ୍ର ପାଣି। କ'ଣ କହିବେ? ଏପଟେ ଭୋଗ ଦିଆ ହେଇ ଆସିଗଲାଣି ଚୁଡ଼ା ପଖାଳ। ଚୁଡ଼ା ପଖାଳ ସାଙ୍ଗରେ ଦେଖନ୍ତୁ ଏଠି କେତେ ଜିନିଷ ଥୁଆ ହେଇଛି। ମାମି ଏଠି ବାଢ଼ୁଛି। ଏଇଟା ହେଉଛି ଗୋଟେ ଭେଣ୍ଡି, ବାଇଗଣ ଆଉ ଆଳୁର ସନ୍ତୁଳା। ରୋଜି ଏଠି ଠିଆ ହେଇ ତା କାମରେ ପୁରା ବ୍ୟସ୍ତ। ଆଉ ସେପଟେ ଇପ୍ସିତା ଆଉ ଛନ୍ଦନ ମାମା ସେମାନେ ବି ତାଙ୍କ କାମରେ ବ୍ୟସ୍ତ। ଆଉ ଏଠି ମୋ ପାଇଁ ବଢ଼ା ହେଇଗଲା, ମୁଁ ଏବେ ଖାଇବାକୁ ବସିବି। ମାମି ମୋତେ ସବୁ ରେଡ଼ି କରି ଗୋଟେ ପରେ ଗୋଟେ ଦେଉଛି। ଏପଟେ ଆସିକି ଜାସ୍ମିନ୍ ଏଠି ଖେଳିଲାଣି, ସକାଳୁ ରେଡ଼ି ହେଇ ଆସିଛି। ବଢ଼ା ହେଇଗଲା ମୋର ଚୁଡ଼ା ପଖାଳ ଆଉ ସନ୍ତୁଳା।
ଆଉ ଜାସ୍ମିନ୍ ଏଠି ଆସିକି ବସିଲା ମୋ ପାଖରେ ଖାଇବ ବୋଲି। କ'ଣ ଖାଇବୁ? ଚୁଡ଼ା ପଖାଳ? ଗୋଲୁ ଆସି ଦେଖିଲାଣି ଏଠି କ'ଣ ଦିଦି ଖାଉଛି, ଆଉ ତାର ବି ଟିକେ ଚୁଡ଼ା ପଖାଳ ଖାଇବାକୁ ଇଚ୍ଛା। ଏପଟେ ଦେଖନ୍ତୁ କ'ଣ କରୁଛି ଗୋଟେ ପିଲା, ଏଠି ରୁଷିକି ପଡ଼ିଛି ତଳେ। ବଡ଼ ମାମା ଆସି ଉଠେଇକି ନେଲା ତାକୁ। ତାର ଟିକେ ଟିକେ କଥାରେ ଖାଲି ରୁଷିବ ଆଉ ମାମାକୁ ତାର ହଇରାଣ କରୁଛି। କ'ଣ କରିବେ, ଛୋଟ ପିଲା ହେଲେ ତ ସେଇଆ। ବାପା ଏଠି ଡୁଡାକୁ ପ୍ରେସର ଦେଉଛନ୍ତି। ତାପରେ ଆମେ ବାହାରିଲୁ ଟିକେ ବାହାରକୁ। କୁଆଡ଼େ ବାହାରିଲୁ ଯିବାକୁ?
ଆଇଁଷ ଘରୁ ଯିବି।
କାହିଁ ଆଶା କରୁ ଯିବୁ?
ଆଇଁଷ ବସେ ଖେଳିନି ଜମା, ଖେଳିବି।
ହଉ ଚାଲ ଯିବା ଆୟେଶା ଘରକୁ। ଆସିଲା ଅବିକା ଆୟେଶା ଘରକୁ ଯିବ। ତାର ଆଜି ଆୟେଶା କୁ ବହୁତ ଦିନ ହେଲା ଦେଖିନି, ତ ବାହାରିଛି ଯିବାକୁ ଆୟେଶା ଘରକୁ। ଚାଲନ୍ତୁ ତାକୁ ଟିକେ ଯିବା ବୁଲେଇକି ଆଣିବା, ତାକୁ ନ ବୁଲିଲେ ତା ମୁଣ୍ଡ ଖରାପ ହେଇଯାଉଛି। ଚାଲ ଯିବା ଆୟେଶା ଘରକୁ। ହଁ ପଳେଇବ। ଆୟେଶାକୁ ଦେଖିବାକୁ ଆସିଥିଲା। ଆୟେଶା ତ ମୁହଁ ଲୁଚି ଯାଉଛି। ହଁ, କରିଦେଲୁଣି ପ୍ରୋଜେକ୍ଟ? MDP project କଲୁଣି? ଷ୍ଟାର୍ଟ କରୁଛୁ? ସାରିଦେ, ବହୁତ ଟାଇମ୍ ନେବ, ମୋର ବହୁତ ଟାଇମ୍ ନେଉଛି। ଆୟେଶା ସାଙ୍ଗେ ଦେଖା ସାରି ଆମେ ଶୀଘ୍ର ଘରକୁ ପଳେଇ ଆସିଲୁ, ଗରମ ହେଉଥିଲା। ଦିଦି ଆବା କରିବ। ତୁ ଦିଦିକି ଆବା କର। ଟିଭି ଦେଖୁଛୁ? ଦୁଇ ଭଉଣୀ ତାଙ୍କର ଏଠି ବସିକି ଡେଲି ଟିଭି ଦେଖିବା ତାଙ୍କ କାମ। ତ ଗୋଟେ ମୁଭି ଦେଖୁଛନ୍ତି ବସି ଦୁଇ ଜଣ ଯାକ। ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେଇଯିବ ଏଠି ଗୋଟେ ଆସର। ଏଇ ଦେଖନ୍ତୁ ଆରମ୍ଭ ହେଇଗଲା। ମା, ବୁର୍ଦେଇ ମାନେ ମୋ ସାନ ପିଇସି ଆଉ ବାପା, ଏ ତିନି ଜଣ ଯାକ ବସିକି ଏଠି ସନ୍ଧ୍ୟାବେଳେ ଡୁଡା ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଆଉ ଡୁଡାର ଟିକେ ଆକୁପ୍ରେସର ବି ଦିଆହେଉଛି, କାରଣ ତାର ଟିକେ ବଡ଼ିରେ ୱିକନେସ୍ ଡେଭଲପ୍ କରିଛି, ତ ସେଥିଲାଗି ତାକୁ ଟିକେ ପ୍ରେସର ଦିଆହେଉଛି। ଆଉ ଭଲ ଗପ ଗୋଟେ ସନ୍ଧ୍ୟାବେଳେ ସବୁଦିନ ଜମୁଛି। ଏଠି ସମସ୍ତେ ଆମର ଗୋଟେ ଆସର ଜମେଇ ଦେଇଛୁ ଏଠି ହଲ୍ରେ ଡୁଡା ପାଖରେ, କାରଣ ଡୁଡା ଏଠି ଘରେ ରୁହେନି, ତ ତା ସାଙ୍ଗରେ ଟିକେ ଏବେ ରହିଛି, ତ ସମସ୍ତେ ଟିକେ ଚାନ୍ସ ଛାଡ଼ିବାକୁ ଆଉ ଚାହୁଁନାହାନ୍ତି। ଏଠି ଦେଖନ୍ତୁ ନାଣ୍ଡି ଆସି ବସିଲାଣି, ଗୋଲୁ ଆସି ତା ପାଖରେ ହାଜର। ଗୋଲୁ ଏଠି ଆସିଛି ମାମି ପାଖକୁ, କ'ଣ ନା ଖାଇବ କ'ଣ ବଡ଼ ମାମା ପାଖରେ। ଆଉ ତାର ଖାଇବାକୁ ବଡ଼ ମାମା ସାଙ୍ଗରେ ଟିକେ ମନ, ବେଳେବେଳେ ଆସିକି ବଡ଼ ମାମା ସାଙ୍ଗରେ ଖାଏ। ସନ୍ଧ୍ୟା 6:30 ବାଜିଲା ମାନେ ଆମେ ସମସ୍ତେ ମାନେ ରାତିର ଡିନର୍ କରିଦେଉ। ମାମି, ମୁଁ, ଝିଅ ଖାଲି ବାକି ଥାଏ ପରେ ଖାଇବା ପାଇଁ। ଆଉ ଆମମାନଙ୍କର ଖାଇବା ପିଇବା ଜଲ୍ଦି ସାରିଦେଉ। ଜାସ୍ମିନ୍ ଏଠି ବସିକିରି ଟିଭି ଦେଖୁଛି। ଆଉ ତାଙ୍କର ଭାଇ ଭଉଣୀ ଯେତେବେଳେ ପାଠ ପଢ଼ା ସରିଲା, ଟାଇମ୍ ମିଳିଲା, ଟିକେ ଆସି ବସିକି ଟିଭି ପାଖରେ ଏଣ୍ଟରଟେନ୍ ହେବେ। ଆଉ ଇଏ ଏଠି ଦେଖନ୍ତୁ ସିରିୟସଲି କେମିତି ଚଲେଇଛି ଗୋଡ଼ ଲମ୍ବେଇକି ବସି। ଏଇ ଦେଖନ୍ତୁ ସେକେଣ୍ଡ ଟାଇମ୍ ସେ ଡ୍ରେସ୍ ବଦଳିଲା। ଆଉ ରାତିରେ ଡ୍ରେସ୍ ତ ନ ବଦଳେଇଲେ ହେବନି। ମାମି ଏଠି ବସିକିରି ବାମ୍ଫ ନେଉଛି, ମାନେ ହଳଦୀ ପାଣି ବାମ୍ଫ। ବାମ୍ଫ ନେଉଛ? ହଉ ନିଅ ବାମ୍ଫ, ଭଲ
ତମ ବାମ୍ଫ ନେଇ ସାରିଛଟି?
ଭଲ କି ନେଇଗଲା ବାମ୍ଫ ନା।
ବାମ୍ଫ ନେଲେ।
ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।